ନଭେମ୍ବର 26 ଭାରତୀୟ ସମ୍ବିଧାନ ଦିବସନୁ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ମା ରାମଚଣ୍ଡୀ ପୀଠନୁ ବାହାରିଥିବାର ଓବିସି ଜନଜାଗରଣ ଯାତ୍ରା ରଥଟି ଇହାଚିନି ପହଞ୍ଚିଛେ ବଲାଙ୍ଗୀର ଜିଲ୍ଲାନେ। ପହଞ୍ଚିକିରି ଜିଲ୍ଲାର ଆଗଲପୁର ବ୍ଲକର ସାଲେଭଟା ଗାଁ, ଡୁଡ଼କା ଗାଁ ପରିକ୍ରମା କରିଛେ। ହେନ୍ତା ଲୁଇସିଙ୍ଗା ବ୍ଲକର ବୁର୍ଡା, ପୁଇଁତଲା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ ପରିକ୍ରମା କରବାର ବାଦ ବଲାଙ୍ଗୀର ସହରର ମୁଖ୍ୟ ଜାଗା ବ୍ୟାଙ୍କ ଛକଠାନେ ଓବିସି ଜନଜାଗରଣ ରଥଯାତ୍ରାକେ ବଲାଙ୍ଗୀର ଓବିସି ସମାଜର ଲୋକମାନେ ଭବ୍ୟ ସ୍ୱାଗତ କରିଥିଲେ। ରାଜ୍ୟ ସଭାପତି ଶଙ୍କର ପାତ୍ର, ପ୍ରବକ୍ତା ବିରଞ୍ଚି ସାହୁ, କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳ ଆର୍ ସ୍ଥାନୀୟ ଓବିସି ନେତାମାନେ ଓବିସି ସଂଗଠନକେ ମଜବୁତ କରି ହକ୍ ଅଧିକାରକେ ହାସିଲ କରବାର ଲାଗି ଆହ୍ୱାନ ଦେଇଥିଲେ। ବଲାଙ୍ଗୀର ଡାକବଙ୍ଗଲାନେ ଓବିସି ରଥର ସହଯାତ୍ରୀମାନଙ୍କର ରାତ୍ରି ରହିବାର ବ୍ୟବସ୍ଥା କରାହେଇଛି।
ଜାଗାରେ ଅନୁଷ୍ଠିତ ହୋଇଛି। ବଲାଙ୍ଗୀର ଜିଲ୍ଲା ଚଣ୍ଡୀମତୀ ସାଲେଭଟା ଠାରୁ ଆରମ୍ଭ ହୋଇ ଡୁଡ଼କା, ଆଗଲପୁର, ଲୋଇସିଙ୍ଗା, ପୁଇଁତଲା, ଛତାପଖରା ଇତ୍ୟାଦି ସ୍ଥାନରେ ପଥପ୍ରାନ୍ତ ସଭା ସରି ସାରିଲା ପରେ ଆଜି ବଲାଙ୍ଗୀର ସବ୍ ଡିଭିଜନର ଅନ୍ତିମ ପର୍ଯ୍ୟାୟରେ ବଲାଙ୍ଗୀର ଭାଗୀରଥି ଛକଠାରେ ଏହି ସଭା ଆୟୋଜନ କରାଯାଉଛି। ସଭାର ଆମର ସଭାପତି ମାନ୍ୟବର ଶ୍ରୀମାନ ଶଙ୍କର ପାତ୍ର ଆଜିକାର ସଭାରେ କିଛି ଉଦ୍ବୋଧନ କରିବେ। ଏଣୁ ତାଙ୍କୁ ଆମେ ଅନୁରୋଧ କରୁଛୁ, ସେ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିବେ।
ଜୟ ଓବିସି, ଜୟ ଓବିସି। ଓବିସି ସଶକ୍ତିକରଣ ପାଇଁ ଜାତି ଜନଗଣନା କରିବା ଆମର ଦାବି। ବନ୍ଧୁଗଣ, ଆଜି ଓବିସି ମଞ୍ଚର ରାଜ୍ୟ ସଭାପତି ଶଙ୍କର ପାତ୍ର ଆଜ୍ଞା ଆଇଛନ୍। ତାଙ୍କୁ ଆମେ ବଲାଙ୍ଗୀର ଜିଲ୍ଲା ଓବିସି ମଞ୍ଚରୁ ସ୍ୱାଗତ ଜଣାଉଛୁ, ଅଶେଷ ଅଶେଷ ଅଭିନନ୍ଦନ ଜ୍ଞାପନ କରୁଛୁ। ବନ୍ଧୁଗଣ, ଆମର ଶଙ୍କର ପାତ୍ର ନେତୃତ୍ୱରେ ଅନ୍ୟାନ୍ୟ ଓବିସି ମଞ୍ଚର ନେତୃବୃନ୍ଦ ମାନେ 11 ଦିନ ହେଲା ଓଡ଼ିଶା ସାରା ବୁଲିକିରି ପରିକ୍ରମା କରିକିରି ଓବିସି ଜନଜାଗରଣ ଯାତ୍ରା ସଫଳ କରିଛନ୍ ଏବଂ ଆଗକେ ବି ଆଉ 11-12 ଦିନ ଏନ୍ତା ଜନଜାଗରଣ ଯାତ୍ରା ସୃଷ୍ଟି କରିବେ ସେମାନେ। ସେଥିଲାଗି ମୁଇଁ ଆମର ବଲାଙ୍ଗୀର ଜନତା ତରଫରୁ ଅଶେଷ ଅଶେଷ ଅଭିନନ୍ଦନ ଜ୍ଞାପନ ଜଣାଉଛେ। ବନ୍ଧୁଗଣ, ଇ ଯେନ୍ ଓବିସି ଜନଗଣନା ଯାତ୍ରା ହଉଛେ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସମସ୍ତ ସଚେତନ କର୍ମା ଏବଂ ଯେନ୍ ଜାତି ଜନଗଣନା ରାଜ୍ୟ ସରକାର ନାଇଁ କରବାର, ଟାଳଟୁଳ ନୀତି ଅବଲମ୍ବନ କରୁଛେ, ତାର ବିରୋଧରେ, ତାର ପ୍ରତିବାଦରେ ଆମେ ଏଇଟା ଜନଜାଗରଣ ସୃଷ୍ଟି କରୁଛୁଁ ଏବଂ ଆମେ ଦାବି କରୁଛୁଁ ଅତି ଶୀଘ୍ର ଆମର ଗଣନା କରାଯାଉ, ଜାତି ଭିତ୍ତିକ ଗଣନା ଅତି ଶୀଘ୍ର କରାଯାଉ ଏବଂ ଆମର ଉଚିତ ନ୍ୟାୟ ଯେନ୍ଟା ଅଛି, ସାମ୍ବିଧାନିକ ଅଧିକାର ଯେନ୍ଟା ଅଛି, ସେଟା ପ୍ରତିପାଦନ କରାଯାଉ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଆମେ ସମ୍ବିଧାନକେ ଆମର ଦେଶର ସର୍ବୋଚ୍ଚ ଯେନ୍ଟା ନ୍ୟାୟ ଯେନ୍ଟା ସମ୍ବିଧାନରେ ଚାଲିସି, ସେ ସମ୍ବିଧାନକେ ଆମେ ମାନୁଛୁ। ସମ୍ବିଧାନର ଧାରା 14, 15, 16 ଅନୁସାରେ ଇକ୍ୱାଲିଟି, ସମସ୍ତେ ସମାନ ଅଧିକାର ପାବାର କଥା, ସମସ୍ତେ ସମାନ ଅଧିକାର ପାବାର କଥା। ତେଣୁ ଆମର ଏଇ ଯେନ୍ ଆନ୍ଦୋଳନଟା ଚାଲିଛେ, ଯେନ୍ ଅଭିଯାନଟା ଚାଲିଛେ, ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ସାମ୍ବିଧାନିକ ଏବଂ ସମ୍ବିଧାନର 14, 15, 16 ଅନୁସାରେ ଆମର ଆନ୍ଦୋଳନ ଚାଲିଛେ ଏବଂ ସମାନ ଅଧିକାର ଆମେ ସାବ୍ୟସ୍ତ କରୁଛୁ। ଆପଣମାନେ ଜାଣିଥିବେ, ସମାନ କରବାର ଲାଗି 1993ରେ ନ୍ୟାସନାଲ କମିଶନ ବସାଲା ସରକାର ଏବଂ ସରକାର ବି ଏବେ ନ୍ୟାସନାଲ କମିଶନ, ଜାତୀୟ କମିଶନ ବସେଇଛନ୍ ଓବିସିର, କିନ୍ତୁ ସେଟାକେ ଠିକ ହିସାବରେ କାର୍ଯ୍ୟକାରୀ ନାଇଁ କରବାର, ଠିକ ହିସାବରେ ସଚେତନ ନାଇଁ କରବାର ଏବଂ ବିଭିନ୍ନ କମିଶନ ମାନେ ବସୁଛେ, ହାଇକୋର୍ଟରେ ବି, ନ୍ୟାୟାଳୟରେ ବି ସବୁବେଳେ ଏଇଟା ଆଲୋଚନା ଚାଲିଛେ, କିନ୍ତୁ ଭୋଟ ବ୍ୟାଙ୍କ ଲାଗି ମାନେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ ଏବଂ କେତେ ସ୍ୱାର୍ଥପର ଯେନ୍ ଜାତି ଅଛନ୍, ସେମାନେ ତାଙ୍କର ଫାଇଦାରୁ ସେମାନେ ଲାଗିକରି, ଯେହେତୁ ତାଙ୍କର ଫାଇଦା ହଉଛେ, ଅଧିକାଂଶ ଫାଇଦା ସେମାନେ ନେଇଯାଉଛନ୍ ଏବଂ ଅନ୍ୟାୟ ଅତ୍ୟାଚାର କରିକିରି ଅନ୍ୟମାନଙ୍କର କୁଟା ସେମାନେ ନେବାନି ଚାହୁଁଛନ୍, ତେଣୁକରି ଟାଳଟୁଳ ନୀତି କରୁଛନ୍। ତାର ପ୍ରତିବାଦରେ ଆମର ଇ ଯେନ୍ ଆନ୍ଦୋଳନଟା ଚାଲିଛେ।
ସଫଳ ହେଉ, ସଫଳ ହେଉ,
ଓବିସି ଜନଜାଗରଣ ଯାତ୍ରା ସଫଳ ହେଉ,
ସଫଳ ହେଉ, ସଫଳ ହେଉ।
जिसकी जितनी संख्या भारी, जिसकी जितनी संख्या भारी, जिसकी जितनी संख्या भारी। ଓବିସିଙ୍କୁ ଶିକ୍ଷା ଓ ଚାକିରିରେ 27% ରିଜର୍ଭେସନ ଆମର ହକ୍। ଓବିସିଙ୍କୁ ଶିକ୍ଷା ଓ ଚାକିରିରେ 27% ରିଜର୍ଭେସନ ଆମର ହକ୍। ଓବିସି ମଞ୍ଚ ଜିନ୍ଦାବାଦ। ଓବିସି ମଞ୍ଚ ଜିନ୍ଦାବାଦ। ଓବିସି ମଞ୍ଚ ଜିନ୍ଦାବାଦ।